ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ବ୍ରେକଫାଷ୍ଟ ପାଇଁ ବଢ଼ିଆ ରେସିପି ନେଇ ଆସିଛି, ଯେଉଁଟା ହେଲ୍ଦି ରେସିପି ଅଛି, ମୁଗ ଡାଲି ଚିଲା, ଯେଉଁଟାକି ଆପଣମାନେ ମୁଁ ଭାବୁଛି ତାକୁ ବନେଇ ନଥିବେ। ମୋ ୱେରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ୟୁନିକ୍ ବି ଅଛି, ୟମି ରେସିପି ଅଛି। ଛୋଟ ପିଲାଙ୍କୁ ବି ପସନ୍ଦ ଲାଗିବ। ଟିଫିନ୍ କରିକି ଆପଣମାନେ ପିଲାଙ୍କୁ ଦେଇପାରିବେ, ଆପଣମାନେ ବି ବ୍ରେକଫାଷ୍ଟ ନେଇପାରିବେ। ତ ଫ୍ରେଣ୍ଡସ୍, ଦେଖିବା ଆସନ୍ତୁ ମୁଗ ଡାଲି ଚିଲା ମୁଁ କେମିତି କରିଛି। ଆଉ ଦେଖିବା ପୂର୍ବରୁ କହି ରଖୁଛି, ଏ ଯାଏଁ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏ ଭିଡ଼ିଓକୁ ମଧ୍ୟ ଆପଣ ସେୟାର ବି କରିପାରିବେ। ତ ଆସନ୍ତୁ ଦେଖିବା ମୁଗ ଡାଲି ଚିଲା ମୁଁ କେମିତି କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଗ ଡାଲି ଚିଲା ମୁଁ କେମିତି କରିବି ଆଉ କ'ଣ ସାମଗ୍ରୀ ନେଇକି କରିବି। ପ୍ରଥମେ ମୁଁ ଦୁଇ ବାଉଲ, ବଡ଼ ବାଉଲରେ ମୁଗ ଡାଲିକୁ ବତୁରେଇ ଦେଇଛି 4 ଘଣ୍ଟା ଆଗରୁ। ତାପରେ ସେଥିରେ ଆବଶ୍ୟକ ସାମଗ୍ରୀ ହେଲା ବିନ୍ସକୁ, 5ରୁ 6ଟି ବିନ୍ସକୁ ମୁଁ ଏମିତି ଛୋଟ କରି କାଟି ରଖିଛି, ଗୋଟେ କ୍ୟାପ୍ସିକମ୍କୁ ଛୋଟ କରି କାଟି ରଖିଛି, ଟମାଟର ଦୁଇଟିକୁ ଛୋଟ ଛୋଟ କରି କାଟି ରଖିଛି, କିଛି କୋରିଏଣ୍ଡର ଲିଭ୍ସକୁ ତାକୁ କାଟି ରଖିଛି, ଗରମ ମସଲା ଗୋଟେ ଚାମଚ, ପିଆଜ ଗୋଟେକୁ ପୁରା ଏମିତି ଚୁନ ଚୁନ କରି କାଟି ରଖିଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଦେଢ଼ ଚାମଚ ମୁଁ ରଖିଛି ଲୁଣ, ରେଡ଼୍ ଚିଲି ରଖିଛି ଦୁଇଟାକୁ ଛୋଟ କରି କାଟି ରଖିଛି। ଏତିକିରେ ପୁରା ଟେଷ୍ଟି ଚିଲା କରି ଦେଖେଇବି। ଆସନ୍ତୁ ଦେଖିବା କେମିତି ମୁଁ କରିବି। ନେକ୍ସଟ ଷ୍ଟେପ୍ରେ ମୁଗ ଡାଲିକି ମିକ୍ସିରେ ଦେଇଦେଉଛି। ତାକୁ ପୁରା ପାଣି ଭଳିଆ, ଯେମିତିକି ଆମର ଚକୁଳି ପିଠା କରନ୍ତି, ସେଇଭଳି ବ୍ୟାଟର୍ ଆପଣ ପ୍ରସ୍ତୁତ କରିଦେବେ। ତ ଏଇଭଳି ଭାବରେ ପୁରା ଫାଇନ୍ ପ୍ୟୁରି ହେଇଗଲା। ଏବେ ମୁଁ ତାକୁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟେନ୍ସିଟା ରଖିବେ। ତାପରେ ଏଇ ସମସ୍ତ ଭେଜିଟେବୁଲ୍ସକୁ ମୁଁ ଆଡ଼୍ କରିଦେଉଛି। ରେଡ଼୍ ଚିଲି, ସଲ୍ଟ ପୁରା ବଡ଼ ଟେବୁଲ୍ ସ୍ପୁନ୍ ଗୋଟେ ଚାମଚ ଦେଇଛି। ଆପଣମାନେ ବନେଇଲା ବେଳେ ପୁରା ଦେଖିକି ବନେଇବେ, କେତେ କ୍ୱାଣ୍ଟିଟିର କରୁଛନ୍ତି ସେଇ ଅନୁସାରେ। କୋରିଏଣ୍ଡର ଲିଭ୍ସ ଯାହା ରଖିଛି ସବୁ ଯାକ ମୁଁ ଆଡ଼୍ କରିଦେଉଛି। କଟା ପିଆଜ। ଦେଖନ୍ତୁ, ଭିଡ଼ିଓ ମୁଁ କିଛି ସ୍କିପ୍ ନ କରି ପୁରା ସମ୍ପୂର୍ଣ୍ଣ ଦେଖାଉଛି, ଆପଣ ସେଇ ଅନୁସାରେ ହିଁ ବନେଇବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗରମ ମସଲା ଗୋଟେ ଚାମଚ, ଏସବୁକୁ ଦେଇ ଦେଇକି ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଚାହିଁଲେ ଆ ଦେହରେ କର୍ଡ଼ ବି ଆଡ଼୍ କରିପାରିବେ, ଫ୍ରେଶ୍ କର୍ଡ଼ ଆଡ଼୍ କରିବେ। ଆକୁ ଭଲ ଭାବରେ ମିକ୍ସ କରିବେ। ତ ଆକୁ ମୁଁ 10ରୁ 15 ମିନିଟ୍ ରଖିଦେବି, ତାପରେ ମୁଁ ଆପଣମାନଙ୍କୁ ବନେଇ ଦେଖେଇବି। 15 ମିନିଟ୍ ପରେ ମୁଁ ତାୱା ଏମିତି ଗରମ କରିଦେଉଛି। ସେଥିରେ ତେଲ ଗୋଟେ ଚାମଚ ଦେଇଦେଉଛି। ତେଲକୁ ଟିକେ ସ୍ପ୍ରେଡ୍ କରିଦେଉଛି। ପ୍ୟାନ୍ ତାୱାଟା ପୁରା ଗରମ ହେଇଗଲା। ସେଥିରେ ମୁଁ ଯେଉଁ 15 ମିନିଟ୍ ହେବ ପୁରା ଗୋଳେଇକି ରଖିଛି, ତାକୁ ସେ ବ୍ୟାଟରକୁ ଏଠି ତାୱାରେ ଦେଇଦେଉଛି। ଆପଣମାନେ ଚାହିଁଲେ ଛୋଟ ସେପ୍ରେ ବି କରିପାରିବେ, ବଡ଼ ସେପ୍ରେ ବି କରିବେ। ମୁଁ କିନ୍ତୁ ଏତିକି ମିଡ଼ିୟମରେ ହିଁ କରୁଛି। ଦେଖନ୍ତୁ, ତାକୁ ଟିକେ କଭର କରିଦେଉଛି। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି ତା ଲୁକ୍ସଟା। ଆସନ୍ତୁ ଚେକ୍ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର ହେଲା। ପୁଣି ମୋତେ ତାକୁ ଓଲଟେଇ ଦେଇକି ପୁଣି ସେମିତି ସିମ୍ ଆଞ୍ଚରେ 2 ମିନିଟ୍ ବସେଇ ଦେଉଛି। ନହେଲେ ଯେ ଭେଜିଟେବୁଲ୍ ଗୁଡ଼ା ଅଛି, ସେଟା ସିଝିବାକୁ ଟିକେ ସମୟ ଲାଗିବ। ସେ ପାଇଁ ସିମ୍ରେ ହିଁ କରିବେ। ତ ଦେଖନ୍ତୁ, ତାକୁ ଟିକେ ଓଲଟେଇ ଦେବା। ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ତ ସେମିତି ଅନ୍ୟ ଗୁଡ଼ିକ ବି ମୁଁ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ସୁନ୍ଦର ଭାବରେ ମୁଗ ଡାଲି ଚିଲା କରିଦେଲି। ତ କେତେ ସଫ୍ଟ ବି ହେଇଛି, ପୁରା ସୁନ୍ଦର ଭାବରେ ହେଇଛି, ପରଫେକ୍ଟ ସିଝି ଯାଇଛି। ଆପଣମାନେ ନିଶ୍ଚିତ ଆକୁ ଘରେ ଟ୍ରାଏ କରିବେ ଆଉ କେମିତି ହେଇଛି କମେଣ୍ଟରେ ନିହାତି ଭାବରେ କହିଦେବେ। ଆଉ ଆପଣମାନେ ଫ୍ୟାମିଲି ରିଲେଟିଭରେ ବି ତାକୁ ସେୟାର କରିପାରିବେ ଭିଡ଼ିଓକୁ। ଆଉ ତଳେ ଥିବା ବେଲ୍ ଆଇକନ୍ରେ ତ ପ୍ରେସ୍ କରିଦେବେ, ତା ପୂର୍ବରୁ ସବସ୍କ୍ରାଇବ୍ କରିଦେଇଥିବେ। ରହିଲି, ପୁଣି ସୁନ୍ଦର ରେସିପି ସହିତ ହାଜିର ହେଇଯିବି। Bye, take care.